ଓଡ଼ିଶା ଇତିହାସରେ ପ୍ରଥମ, ବିନା ମାଟିରେ ବଢୁଛି ଗଛ। ବିନା ଜଳରେ ଜୀବିତ ରହିବା ଯେମିତି ମୁସ୍କିଲ, ସେମିତି ବିନା ମାଟିରେ ଫସଲ କଥା ଚିନ୍ତା କରିବା ବି ଅସମ୍ଭବ। ହେଲେ ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ଏମିତି କିଛି ଅସମ୍ଭବ ସମ୍ଭବରେ ପରିଣତ ହୋଇଛି। ବିନା ମାଟିରେ ବି ଚାଷ କରି ଦେଖାଇଛନ୍ତି ଜଣେ ଯୁବ ଚାଷୀ, ଯାହାଙ୍କ ନିଆରା ଚାଷ ପ୍ରଣାଳୀକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ମାଟି ନାହିଁ, କିନ୍ତୁ ଚାଷ ହେଉଛି ଆଉ ଗଛ ବି ବଢୁଛି। ଏକଥା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହାକୁ ବାସ୍ତବତାର ରୂପ ଦେଇଛନ୍ତି 29 ବର୍ଷୀୟ ଯୁବ ଚାଷୀ ଆଶିଷ ମହାନ୍ତି। ବିନା ମାଟିରେ ବା ହାଇଡ୍ରୋପୋନିକ୍ ପ୍ରଣାଳୀ ଜରିଆରେ ବ୍ୟବସାୟ ଭିତ୍ତିକ ଚାଷ କରୁଛନ୍ତି ଆଶିଷ। ନିଜର ସ୍ୱତନ୍ତ୍ର ଫାର୍ମ କରି ବାହାରୁ ଆମଦାନୀ ହେଉଥିବା ଲିଫି ଭେଜିଟେବୁଲକୁ ଓଡ଼ିଶାରେ ଚାଷ କରୁଛନ୍ତି ଜଗତସିଂହପୁର ପୌରାଞ୍ଚଳ ଅନ୍ତର୍ଗତ ସୁଜଙ୍ଗ ଗାଁର ଆଶିଷ।
ମାଟିରେ ଆମର ଯେହେତୁ ମାନେ ଗୋଟେ ଗଛ ଗ୍ରୋ କଲାବେଳେ ଆପଣ ଯାହା ବି ସାର ଦିଅନ୍ତୁ, ଆପଣ ଖତ ଦିଅନ୍ତୁ, ସବୁ ଗଛ ପ୍ରାୟ ନାହିଁ ତ ଆପଣ ମାଟିରେ ବହୁତ ଜିନିଷ ନଷ୍ଟ ହେଇଯାଏ। ଆମର ଏତିକି ହେଲା, ପାଣିରେ ଯେହେତୁ ଗ୍ରୋ କରୁଛୁ, ପାଣିଟା ଆମର 24 ଆୱାର ସର୍କୁଲେଟ୍ ହେଉଛି। ସେଇ ପାଣି, ସେମ୍ ୱାଟର୍ ଆମେ ୟୁଜ୍ କରୁଛୁ, ମଲ୍ଟି ୟୁଜେସ୍ ୟୁଜ୍ ଆମେ କରୁଛୁ। ତ ଗଛ ବହୁତ ସେମ୍ ପରିମାଣରେ ଯେତିକି ଆମେ ଦେଉଛୁ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ, ସେତିକି ତା'ର ମାନେ ମିନିମମ୍ ରିକ୍ୱାରମେଣ୍ଟ ଯେତିକି ଗଛ ସେତିକି ପାଉଛି। ପାଣିର ସର୍ଟେଜ୍ ଯେହେତୁ ଆସ୍ତେ ଆସ୍ତେ ଦେଖୁଛନ୍ତି, ଆମର ଗ୍ରାଉଣ୍ଡ ୱାଟର ଯେତେ ଲେବୁଲ୍ କମି କମି ଯାଉଛି, ଜନସଂଖ୍ୟା ବଢ଼ୁଛି, ଜାଗା ବହୁତ କମି କମି ଯାଉଛି। ଆମର ହାଇଡ୍ରୋପୋନିକ୍ସରେ ବହୁତ କମ୍ ଜାଗାରେ ବହୁତ ଆମେ ଗ୍ରୋ କରିପାରିବୁ ପ୍ଲାଣ୍ଟସ୍। ଆଉ ଏଥିରେ ଟ୍ରାଡ଼ିସନାଲ୍ ଫାର୍ମିଂ ଟୁ 90% କମ୍ ୱାଟର ୟୁଜ୍ ହୁଏ। ଆଉ ଏଥିରେ fully chemical and pesticide free, ଆମେ କିଛି ବି ଏଥିରେ ପେଷ୍ଟିସାଇଡ୍ ୟୁଜ୍ କରୁନା।
ଆଶିଷ ମୋଟା ଅଙ୍କର ଦରମା ପାଉଥିଲେ ବି ଆତ୍ମନିର୍ଭରଶୀଳ ଓ ବିଶେଷ କରି ଓଡ଼ିଶା ମାଟିରେ କିଛି ନା କିଛି କରିବା ପାଇଁ ଚେଷ୍ଟା କରୁଥିଲେ। ଏହାରି ଭିତରେ ହାଇଡ୍ରୋପୋନିକ୍ ବା ବିନା ମାଟିରେ ଚାଷ ହେଉଥିବା ଜାଣି ସେ ଦିଗରେ ରିସର୍ଚ୍ଚ କରିଥିଲେ ଏବଂ ଏହାପରେ ୟୁଟ୍ୟୁବରେ କେମିତି ଚାଷ ହେଉଛି ତାର ପ୍ରଣାଳୀକୁ ଦେଖିଥିଲେ। ପରେ ପରେ ଗତବର୍ଷ ଶୀତ ପ୍ରାରମ୍ଭରୁ ହିଁ ପ୍ରଥମ ଥର ପାଇଁ ନିଜର ଛାତ ଉପରେ 800 ସ୍କୋୟାର ଫୁଟର 2400 ଲିଫି ଭେଜିଟେବୁଲ ଏବଂ ଏକ୍ଜୋଟିକ୍ ଭେଜିଟେବୁଲ ଗଛ ଲଗାଇଥିଲେ, ଯେଉଁଥିରେ ଲିଫି ଭେଜିଟେବୁଲରେ ଲାଟୁସ୍, ସିଲେରି, କେଲ୍, ପକ୍ଚୟ, ବେସିଲ୍ ଏବଂ ଏକ୍ଜୋଟିକ୍ ଭେଜିଟେବୁଲରେ ବେଲ୍ ପେପର, ବ୍ରୋକୋଲି ଏବଂ ଚେରି ଟମାଟର ଚାଷ କରିଥିଲେ। ତେବେ ଚାଷରେ ସଫଳ ହେବା ଏବଂ ବଜାରରେ ଏହାର ଚାହିଦା ଆଶିଷଙ୍କୁ ଆଗକୁ ବଢ଼ିବା ପାଇଁ ବାଟ ଦେଖାଇଥିଲା।
ଲିଫି ଭେଜିଟେବଲ୍ କେହି ଗ୍ରୋ କରୁନାହାନ୍ତି। ଏଇଟା ଯେତେବେଳେ ଅଫ୍ ସିଜନ୍, ଏଇଟା ଓଡ଼ିଶାରେ ପ୍ରଥମ ଟାଇମ୍ ପାଇଁ ହାଇଡ୍ରୋପୋନିକ୍ସରେ ମୁଁ ଏଇଟା କଲି ଏଥିପାଇଁ କି ଓଡ଼ିଶାରେ ବାହାରୁ ଏଇଗୁଡ଼ା ସବୁ ଜିନିଷ ଆସୁଛି। ତ ମୋ ମନକୁ ଏଇଟା ଆସିଥିଲା, ଓଡ଼ିଶାରେ କ'ଣ ପାଇଁ ଏଇଟା ହେଇପାରିବନି? କାହିଁ କ'ଣ ପାଇଁ ମାନେ ଓଡ଼ିଶାରେ ତ ଲୋକ ଯାଉଛନ୍ତି ବାହାରକୁ ଦାଦନ ଖଟିବା ପାଇଁ, ସବୁ କରିବା ପାଇଁ। ଓଡ଼ିଶାରେ ଜିନିଷ ମାନେ ଡିମାଣ୍ଡ ଥାଇକି ବି ଲୋକ ଏଠି କାହିଁ ଗ୍ରୋ କରୁନାହାନ୍ତି? ମେନ୍ ଥିଲା ମୋର ସେଇ ଗୋଟା ମୋଟୋ। ଯାହା ସେଥିପାଇଁ ମୁଁ ଦେଖିଲି, ବାହାର ମାର୍କେଟ ରିସର୍ଚ୍ଚ ଜାଣିବାକୁ ପାଇଲି, ଓଡ଼ିଶାରୁ ଡିମାଣ୍ଡ ବହୁତ ଅଛି। ସେମାନେ ଆଣୁଛନ୍ତି ବାଙ୍ଗାଲୋର, ଦିଲ୍ଲୀ, କୋଲକାତା, ତିନିଟା ଷ୍ଟେଟ୍ରୁ ବହୁତ ହି ପରିମାଣରେ ଆମକୁ ଏଠି ଆସୁଛି। ଆଉ ଏଥିରେ ଆମର ବହୁତ ପରିମାଣରେ ଭିଟାମିନ୍ସ ଆମର ଅଛି, vitamin C, vitamin K, vitamin A, fibers ଯେହେତୁ ମ୍ୟାଙ୍ଗାନିଜ୍, ପୋଟାସିୟମ୍ ଏଥିରେ ବହୁତ ବହୁତ ପରିମାଣରେ ଅଛି।
ତେବେ ଆଶିଷଙ୍କ ବାପା ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ, ମା ହେଉଛନ୍ତି ଗୃହିଣୀ। ଜଗତସିଂହପୁର ଏସ୍ଭିଏମ୍ କଲେଜରେ ଯୁକ୍ତ 3 ବିଜ୍ଞାନ ବିଭାଗରେ କୃତିତ୍ୱର ସହ ଉତ୍ତୀର୍ଣ୍ଣ ହେବା ପରେ ଆଶିଷ ଭିସୁଟ୍ କଲେଜରେ ରସାୟନ ବିଜ୍ଞାନରେ ଏମ୍ଏସ୍ସି କରିଛନ୍ତି। ଏହାପରେ ହାଇଦ୍ରାବାଦରେ ଚାକିରି କରୁଥିଲେ, କିନ୍ତୁ ଓଡ଼ିଶା ମାଟିରେ ଆଉ ନିଜ ବାପା ମାଙ୍କ ଆଖି ସାମ୍ନାରେ ରହିବା ପାଇଁ ଏହି ନିଆରା ଚାଷ ପ୍ରଣାଳୀକୁ ଆପଣାଇଛନ୍ତି ଆଶିଷ, ଯାହାକୁ ନେଇ ବାପା ମା ମଧ୍ୟ ବେଶ ଖୁସି ଅଛନ୍ତି।
ହଁ, ସେ ତାର ମାନେ ସେଠିକୁ ଯେଉଁ ଚଏସ୍ କଲା, ତାର ଜବ୍ ଛାଡ଼ିକି ଆସି ଏଠି କଲା। ଆମେ ତାକୁ ସମସ୍ତେ ସପୋର୍ଟ କରୁଛୁ। ଆମେ ଭାବୁଛୁ ଯେ ମାନେ ଆମର ଗୋଟିଏ ପୁଅ ମୋର, ତେଣୁ ସେ ଆମକୁ ଦେଖିପାରିବ ଆଉ ତାର ନିଜର ମେଣ୍ଟେନ୍ କରିପାରିବ ବୋଲି ଆମର ବିଶ୍ୱାସ। ଆଉ ଭବିଷ୍ୟତ ଭଲ କରିବ ବୋଲି ଆମେ ଆଶା କରୁଛୁ। ସେ ତାର ମେଣ୍ଟେନ୍ କରିପାରିବ ତାର ନିଜକୁ।
ହଁ, ସେ ଆଗରୁ ବାହାରେ ରହୁଥିଲା। ଆମର ବି ତା ପାଇଁ ବହୁତ ଚିନ୍ତା ଥିଲା। ଏକୁଟିଆ ରହୁଛି, କ'ଣ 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 ଖାଇଥିବ, କ'ଣ ନାହିଁ, କେମିତି କ'ଣ ଥିବ, ଦେହ ମୁଣ୍ଡ ବି କେମିତି ଥିବ, ଏମିତି ସବୁବେଳେ ଭାବୁଥିଲୁ। ଆଉ ଏବେ ଆମ ପାଖରେ ରହିଛି, ଆମେ ବି ଖୁସି ଅଛୁ। ସେ ବି ଗୋଟେ ସଂସ୍ଥା କରିଛି, ତା ଦେହରେ ବି ଆଗକୁ ଭଲ କରିବ ବୋଲି ଆମର ଆଶା ଅଛି।
ବର୍ତ୍ତମାନ ଆଶିଷ ନିଜ ଘର ନିକଟରେ ସ୍ୱତନ୍ତ୍ର ଭାବେ ପଲ୍ଲୀ ହାଉସ୍ ବା ଶୀତ ତାପ ନିୟନ୍ତ୍ରିତ ଘର ତିଆରି କରି ଚାଷକୁ ଅଧିକ ବଢ଼ାଉଛନ୍ତି। 230 ସ୍କୋୟାର ଫୁଟ ମିଟର ସ୍ଥାନରେ 5000 ଗଛ ଲଗାଇବା ପାଇଁ ବ୍ୟବସ୍ଥା କରିଛନ୍ତି। କମ୍ ପାଣି, ବିନା କେମିକାଲ ଓ ବିନା ପେଷ୍ଟିସାଇଡ୍ରେ ଚାଷ କରାଯାଉଛି। କେବଳ ପାଣିରେ ଚାଷ ହେଉଥିବାରୁ ଏଥିରେ ବିଶୁଦ୍ଧ ପାଣି ବ୍ୟବହାର କରାଯାଉଛି। ଏହି ଭେଜିଟେବୁଲର ଅନଲାଇନ୍ ଅର୍ଡର ବି ନେଉଛନ୍ତି। ଜଗତସିଂହପୁର ସମେତ କଟକ, ଭୁବନେଶ୍ୱର, ପୁରୀ, କେଉଁଝର ଓ ବିଭିନ୍ନ ରେଷ୍ଟୁରାଣ୍ଟ, ତାରକା ହୋଟେଲ ଓ ଘରୋଇ ଲୋକଙ୍କୁ ସପ୍ଲାଏ କରୁଛନ୍ତି।
କେବଳ ଏତିକି ନୁହେଁ, ଲିଫି ଭେଜିଟେବୁଲ ଏବଂ ଏକ୍ଜୋଟିକ୍ ଭେଜିଟେବୁଲର ଓଡ଼ିଶା ବାହାରେ ବି ଚାହିଦା ରହୁଥିବାରୁ ଅନ୍ୟ ରାଜ୍ୟକୁ ମଧ୍ୟ ରପ୍ତାନୀ କରୁଛନ୍ତି ଆଶିଷ।
ଓଡ଼ିଶା ବାହାରୁ ଆସୁଥିବା ଲିଫି ଭେଜିଟେବୁଲ ବର୍ତ୍ତମାନ ଓଡ଼ିଶାରେ ମିଳୁଛି ଏବଂ ଆଶିଷଙ୍କ ଦ୍ୱାରା ଏହା ସମ୍ଭବ ହୋଇପାରିଛି। ଏବଂ କିଭଳି ଭାବେ ସରକାରୀ ସହାୟତା ମିଳିବ ଏବଂ ଏହି ଚାଷ ଆଗକୁ କେମିତି ବଢ଼ିପାରିବ, ତାକୁ ଦେଖିବା ପାଇଁ ବାକି ରହିଲା। ଜଗତସିଂହପୁରରୁ ସୋମନାଥ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।